ଗୋଟେ ଜଙ୍ଗଲରେ ଦୁଇ ଅନାଥ ଭଉଣୀ ରହୁଥାନ୍ତି। ସେମାନଙ୍କର ମା ବାପା ଦୁହେଁ ମରିଯାଇଥାନ୍ତି। ଘର ଚଳେଇବା ପାଇଁ ବଡ଼ ଭଉଣୀଟି ଅନ୍ୟ ଘରେ ଯାଇ କାମ କରୁଥାଏ ଆଉ ସାନ ଭଉଣୀ ସ୍କୁଲରେ ପାଠ ପଢ଼ୁଥାଏ। ହେଲେ ସାନ ଭଉଣୀ ବହୁତ ଜିଦିଆ ଥାଏ।
ଆରେ ଚିକି, ତୋର କଣ ହେଇଛି? ତୁ ମନ ଦୁଃଖ କରି ଏଠି କଣ ପାଇଁ ବସିଛୁ? ଆଉ ତୁ ଆଜି କଣ ସ୍କୁଲ ଯିବୁନି? ସବୁଦିନ ଏଇ ଛିଡ଼ା ବ୍ୟାଗକୁ ନେଇ ସ୍କୁଲ ଯିବାକୁ ଜମାରୁ ଇଚ୍ଛା ହଉନି। ତୁ ମତେ କହିଥିଲୁ ନୂଆ ବ୍ୟାଗ ଦବୁ ବୋଲି, ହେଲେ କାଇଁ ଆଜି ଯାଏଁ ତ ତୁ ମୋ ପାଇଁ ଗୋଟେ ନୂଆ ବ୍ୟାଗ ଆଣିଲୁନି। ମୁଁ ଏ ଛିଡ଼ା ବ୍ୟାଗକୁ ନେଇ ସ୍କୁଲ ଯିବିନି। ନାଇଁ ମିକି, ତୁ ସେମିତି କହନି। ବାପା ମା ଆମକୁ ନେଇ କେତେ ସ୍ୱପ୍ନ ଦେଖିଛନ୍ତି, ଆଉ ତୁ ଯଦି ସ୍କୁଲ ଯିବୁନି, ତାଙ୍କ ସ୍ୱପ୍ନ କେମିତି ପୁରା ହବ କହିଲୁ? ତୁ ସ୍କୁଲ ଯା, ମୁଁ ଆଜି ତୋ ପାଇଁ ଯେମିତି ହେଲେ ନୂଆ ବ୍ୟାଗ କିଣି ଆଣିବି। ତୁ ସତ କହୁଛୁ ଦିଦି? ଆଜି ମୋ ପାଇଁ ନୂଆ ସ୍କୁଲ ବ୍ୟାଗ ଆଣିଦବୁ? ହଁ ମିକି, ମୁଁ ଆଜି ତୋ ପାଇଁ ଯେମିତି ହେଲେ ନୂଆ ବ୍ୟାଗ ଆଣିବି। ତୁ ଆଉ ମନ ଦୁଃଖ କରନି, ଟିକେ ହସିଦେଲୁ।
ସାନ ଭଉଣୀଟି ବ୍ୟାଗ କଥା ଶୁଣି ଭାରି ଖୁସି ହେଇଗଲା ଆଉ ସିଏ ସ୍କୁଲ ଚାଲିଗଲା। ମିକି ତା ନିଜ କାମରେ ଚାଲିଗଲା। ମିକି ସେଇ ଜଙ୍ଗଲର ଗୋଟେ ଧନୀ ଚଢ଼େଇ ଘରେ କାମ କରୁଥିଲା। ମିକି ଦିନସାରା କାମ କରି ସାରିବା ପରେ ଶେଷରେ ତା ମାଲିକାଣୀକୁ କୁହେ,
ଦିଦି, ମୁଁ ଘରର ସବୁ କାମ କରିଦେଲି, ମୁଁ ଏବେ ଘରକୁ ଯାଉଛି। ହଉ ଠିକ ଅଛି, ତୁ ଯା, ଆଉ ହଁ, କାଲି ଶୀଘ୍ର ଶୀଘ୍ର ଚାଲି ଆସିବୁ। ଦିଦି, ତମକୁ ଗୋଟେ କଥା କହିଥାନ୍ତି। ତମେ କଣ ମତେ ଏ ମାସର ଦରମା ଆଜି ଦେଇପାରିବ? ନାଇଁ ମାନେ ସେ କଥା କଣ କି, ମୋ ଭଉଣୀର ସ୍କୁଲ ବ୍ୟାଗ ଛିଡ଼ି ଯାଇଛି, ଆଉ ମୁଁ ତାକୁ କହିଛି ଆଜି ତା ପାଇଁ ଯେମିତି ହେଲେ ସ୍କୁଲ ବ୍ୟାଗ ନେଇ ଆସିବି। ଆରେ ଆରେ, ତୁ ତ ବହୁତ ଚାଲାକ ଝିଅଟା। ମୁଁ ତ ଭାବୁଥିଲି ତୁ ଅନାଥ ବୋଲି ତତେ ମୋ ଘରେ ଆଣି କାମ କରଉଥିବି, ହେଲେ ତୁ ତ ଟଙ୍କା ମାଗିବା ପାଇଁ ଗୋଟେ ଦିନ ତ ପଛଉନୁ। ଦିଦି, ପ୍ଲିଜ ଦିଦି, ଏଇଥରଟା ମତେ ଖାଲି ଟଙ୍କା ଦେଇ ଦିଅନ୍ତୁ, ମୁଁ ଆଉ କେବେ ବି ତମକୁ ଆଗୁଆ ଟଙ୍କା ମାଗିବିନି। ଆଚ୍ଛା ଠିକ ଅଛି, ରହ, ମୁଁ ଟଙ୍କା ଆଣି ଦଉଛି। ଏଇ ନେ ଟଙ୍କା। ଆଉ ଦିନେ ଯଦି ତୁ ମତେ ଆଗୁଆ ଟଙ୍କା ମାଗିବୁ, ତାହେଲେ ମୁଁ ତତେ କାମରୁ ବାହାର କରିଦେବି, ବୁଝିଲୁ?
ଆଉ ତାପରେ ମିକି ମାଲିକଙ୍କଠୁ ଆଗୁଆ ଟଙ୍କା ନେଇ ତା ଭଉଣୀ ପାଇଁ ଗୋଟେ ସ୍କୁଲ ବ୍ୟାଗ କିଣିଲା ଆଉ ସେ ସ୍କୁଲ ବ୍ୟାଗକୁ ନେଇ ନିଜ ଘରକୁ ଗଲା।
ଦିଦି, ତୁ ଆସିଗଲୁ? ମୋ ପାଇଁ ସ୍କୁଲ ବ୍ୟାଗ ଆଣିଛୁ? ହଁ ରେ ଚିକି, ମୁଁ ତୋ ପାଇଁ ନୂଆ ସ୍କୁଲ ବ୍ୟାଗ ଆଣିଛି। ଏବେ ତ ମନ ଖୁସି ତ? ସତରେ ଦିଦି, ମୁଁ ଆଜି ବହୁତ ଖୁସି। ତୁ ମୋର ସୋନା ଦିଦି, ମୁଁ ଯାହା କହୁଛି ତୁ ମୋ ପାଇଁ ସବୁ ଆଣି ଦଉଛୁ।
ଏମିତି ବେଶ କିଛି ଦିନ ବିତିଗଲା। ଦିନେ ସାନ ଭଉଣୀ ସ୍କୁଲରୁ ଫେରି ତା ବଡ଼ ଭଉଣୀକି କହିଲା,
ତୁ ଜାଣିଛ ଦିଦି, ପରଦିନ ଆମ ସ୍କୁଲରେ ସବୁ ପିଲା ପାଖ ଜଙ୍ଗଲକୁ ପିକନିକ କରିବାକୁ ଯିବେ, ଆଉ ମତେ ବି ସାର୍ କହିଛନ୍ତି 300 ଟଙ୍କା ନେଇଯିବା ପାଇଁ। ଦିଦି, ତୁ ମତେ କାଲି 300 ଟଙ୍କା ଦବୁ, ମୁଁ ବି ସେମାନଙ୍କ ସାଙ୍ଗରେ ପିକନିକ ଯିବି। ହେଲେ ଚିକି, ଏତେ ଟଙ୍କା ତ ମୋ ପାଖରେ ନାହିଁ, ମୁଁ ତତେ ଟଙ୍କା ଦେଇପାରିବିନି ରେ ଭଉଣୀ। ନା ନା, ମୁଁ କିଛି ଜାଣିନି, ତୁ ମତେ ଟଙ୍କା ଦେ, ମୁଁ ପିକନିକ ଯିବି। ତୁ ବୁଝୁନୁ କାଇଁ? ତତେ ଥରା ମନ କଲେ ତୁ ଜାଣିପାରୁନୁ କି? ମୁଁ ତତେ କହୁଛି ନା, ମୋ ପାଖରେ ଏତେ ଟଙ୍କା ନାହିଁ।
ବଡ଼ ଭଉଣୀ ଠାରୁ ଏକଥା ଶୁଣି ସାନ ଚଢ଼େଇଟି ଭାରି ଜୋରେ ରାଗିଗଲା। ଏମିତିରେ 2 ଦିନ ବିତିଗଲା ଆଉ ସାନ ଚଢ଼େଇଟି ପିକନିକ ଯାଇପାରିଲାନି। ସେଥିପାଇଁ ଚିକି ମନ ଦୁଃଖରେ ବସିଥାଏ ଆଉ ସେତିକି ବେଳେ ତା ପାଖକୁ ମିକି ଚାଲିଯାଏ।
ମୋ ସୁନା ଭଉଣୀଟା ପା, ତୁ ଜମା ଆଉ ମନ ଦୁଃଖ କରନି। ମୋ ପାଖରେ ଟଙ୍କା ନଥିଲା, ସେଥିପାଇଁ ମୁଁ ତତେ ଦେଇପାରିଲିନି। ତୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯଦି ମାଲିକକୁ ଆଗରୁ ଟଙ୍କା ମାଗିଥାନ୍ତି, ତାହେଲେ ସେ ମୋତେ କାମରୁ ବାହାର କରିଦେଇଥାନ୍ତେ। ଯଦି ମୁଁ କାମରୁ ବାହାର କରିଥାନ୍ତି। ତୁ ବୁଲି ଯିବାକୁ ଚାହୁଁଛୁ ତ ଚାଲ, ଆଜି ମୁଁ ତତେ ନେଇ ପାଖ ଜଙ୍ଗଲକୁ ବୁଲେଇ ନେବି। ତୁ ସତ କହୁଛୁ ଦିଦି? ଆମେ ଆଜି ପାଖ ଜଙ୍ଗଲକୁ ବୁଲିବାକୁ ଯିବା? ହଉ ଦିଦି, ଠିକ ଅଛି, ମୁଁ ଆଉ କେବେ ବି ଜିଦି କରିବିନି। ତୁ ଚାଲ, ଆମେ ଏବେ ବୁଲିବାକୁ ଯିବା।
ଆଉ ତାପରେ ସେ ଦୁଇ ଭଉଣୀ ପାଖ ଜଙ୍ଗଲକୁ ବୁଲିବାକୁ ଗଲେ। ଏମିତି ଦିନସାରା ସେ ଦୁଇ ଭଉଣୀ ବହୁତ ଜାଗା ଦେଖିଲେ। ଆଉ ଯେତେବେଳେ ସନ୍ଧ୍ୟା ହେଲା, ସେମାନେ ନିଜ ନିଜ ଘରକୁ ଫେରୁଥାନ୍ତି। ହେଲେ ହଠାତ୍ ରାସ୍ତାରେ ଜୋରେ ବର୍ଷା ପବନ ଉଠେ ଆଉ ଜୋରେ ପବନ ହବାରୁ ସାନ ଚଢ଼େଇଟି ଜମାରୁ ଉଡ଼ିପାରେନି। ସିଏ ଗୋଟେ ପବନର ଝଙ୍କାରେ ବିପରୀତ ଦିଗକୁ ଉଡ଼ିଯାଏ।
ଆଉ ବଡ଼ ଭଉଣୀ ଯେତେବେଳେ ସାନ ଭଉଣୀକି ଚାରିଆଡ଼େ ଖୋଜେ, କୋଉଠି ବି ପାଏନି। ଏମିତିରେ ଜୋରେ ବର୍ଷା ହେବାକୁ ଲାଗେ। ଆଉ ବଡ଼ ଭଉଣୀଟି ସାନ ଭଉଣୀକି ସବୁଆଡ଼େ ଖୋଜେ, ହେଲେ କୋଉଠି ପାଏନି। ବଡ଼ ଭଉଣୀ ଦୁଃଖୀ ହେଇ ଗୋଟେ ଗଛ ପାଖରେ ବସି ପଡ଼େ। ଆଉ ସେ ଗଛ ପାଖରେ ଗୋଟେ କଖାରୁ ଗଛ ଥାଏ, ଯେଉଁଥିରେ କି ମାତ୍ର ଗୋଟିଏ ବଡ଼ କଖାରୁ ହେଇଥାଏ। ସେ କଖାରୁଟି ଚଢ଼େଇର କାନ୍ଦ ଶୁଣି ଚଢ଼େଇକି ଡାକେ।
ଆରେ, କଣ ହେଲା ଛୋଟ ଚଢେଇ ଛୁଆ? ତୁ ଏମିତି ବର୍ଷାରେ ଭିଜି ଭିଜି ଏଠି କାନ୍ଦୁଛୁ କଣ ପାଇଁ? କିଏ କିଏ ମୋ ସହ କଥା ହେଲା? ମୁଁ ଏଠି କାହାର ସ୍ୱର ଶୁଣିଲି? ଆରେ ଛୋଟ ଚଢେଇ ଛୁଆ, ମୁଁ କଖାରୁ ତୋ ସହ କଥା ହଉଛି। ତୁ ଜମାରୁ ଭୟ କରନି। ତୁ ମତେ କହ, ତୋର କଣ ହେଇଛି?
ଆଉ ତାପରେ ଚଢ଼େଇ ଛୁଆଟି ସେ କଖାରୁକୁ ସବୁ କଥା କହିଲା।
ତୁ ଜମାରୁ ମନ ଦୁଃଖ କରନି। ମୋ ପାଖରେ ଏବେ ଶକ୍ତି ନାହିଁ, ନହେଲେ ମୁଁ ତୋ ଭଉଣୀ ଖୋଜି ଆଣିଥାନ୍ତି। ମୁଁ ଗୋଟେ ସାଧାରଣ କଖାରୁ ନୁହେଁ, ମୁଁ ଗୋଟେ ପରୀ। ଥରେ ମୁଁ ଏଇ ଜଙ୍ଗଲକୁ ଆସିଥିଲି ବୁଲିବାକୁ। ମତେ ସେଇ ସମୟରେ ଭାରି ଜୋରେ ଶୋଷ ଲାଗିଥିଲା। ମୁଁ ଯେତେବେଳେ ନଦୀରେ ପାଣି ପିଇବାକୁ ଗଲି, ସେ ନଦୀ ପାଖରେ ଗୋଟେ ଦୁଷ୍ଟ ଯାଦୁଗର କଇଁଚ ଥିଲା। ମୁଁ ତା ନଦୀରୁ ପାଣି ପିଇଦେଲି ବୋଲି ସେ କଇଁଚ ମତେ କଖାରୁ କରିଦେଲା। ଆଉ ସେବେଠାରୁ ମୁଁ ଏଇ କଖାରୁ ଭିତରେ ବନ୍ଦୀ ହେଇ ରହିଛି। ଆଉ ମୁଁ ଏଇ କଖାରୁ ଭିତରୁ ଯେବେ ବାହାରିବି, ମତେ ମୋ ପୂର୍ବ ଶକ୍ତି ସବୁ ମିଳିଯିବ। ତାହେଲେ ପରୀ, ମୁଁ କଣ କରିବି? ମୁଁ କଣ କଲେ ତମେ ଏ କଖାରୁରୁ ମୁକ୍ତ ହେଇଯିବ ଆଉ ତମ ପୂର୍ବ ରୂପକୁ ଆସିପାରିବ? ଏଠାରୁ ଅଳ୍ପ ଦୂରରେ ସେ ଯାଦୁଗର କଇଁଚ ରୁହେ। ସେ ଯାଦୁଗର କଇଁଚ ମୋ ଜୀବନକୁ ଗୋଟେ ମାଠିଆରେ ରଖିଦେଇଛି। ଯଦି ତମେ ସେ ମାଠିଆଟାକୁ ଭାଙ୍ଗି ପାରିବ, ତାହେଲେ ମୁଁ ଏ କଖାରୁରୁ ମୁକ୍ତ ହେଇଯିବି ଆଉ ମୋ ନିଜ ରୂପକୁ ଚାଲି ଆସିବି। ଚଢ଼େଇ ଛୁଆ, ତୁ କଣ ସେ ଯାଦୁଗର ପାଖରୁ ମାଠିଆ ଆଣି ଭାଙ୍ଗି ପାରିବୁ? ହଁ ପରୀ, ମୁଁ ସବୁ କରିପାରିବି। ମୋ ଭଉଣୀକି ପାଇବା ପାଇଁ ମୁଁ ସବୁ କିଛି କରିପାରିବି। ମୁଁ ଏବେ ଯାଉଛି, ସେ ଯାଦୁଗର କଇଁଚ ପାଖରୁ ସେ ମାଠିଆକୁ ଭାଙ୍ଗିଦେବି।
ଏମିତି କହି ଚଢ଼େଇ ଛୁଆ ଆଗକୁ ବଢ଼ିଲା। ନଦୀ ପାଖରେ ପହଞ୍ଚି ଯାଇ ଦେଖେ ତ ସେ ଯାଦୁଗର କଇଁଚ ଶୋଇଥାଏ ଓ ତା ଆଗରେ ସେ ମାଠିଆଟିକୁ ରଖିଥାଏ। ଚଢ଼େଇ କିଛି ନ ଭାବି ସାଙ୍ଗେ ସାଙ୍ଗେ ସେ ମାଠିଆକୁ ତଳେ ପକେଇ ଦିଏ। ମାଠିଆ ଭାଙ୍ଗିବା ଶବ୍ଦ ଶୁଣି ସେ ଚଢ଼େଇର ନିଦ ଭାଙ୍ଗିଯାଏ।
ଆରେ ଚଢ଼େଇ ଛୁଆ, ତୋର ଏତେ ସାହସ, ତୁ ମୋ କଳସକୁ ନେଇ ଭାଙ୍ଗିଦେଲୁ? ରହ, ମୁଁ ଆଜି ତତେ ଜମାରୁ ଛାଡ଼ିବିନି, ତତେ ଜୀବନରୁ ମାରିଦେବି।
ଯାଦୁଗର କଇଁଚ ଚଢ଼େଇ ଛୁଆଟିକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଆଉ ସେହି ସମୟରେ ସେ ପରୀଟି ସେଠାକୁ ଚାଲି ଆସିଲା।
ରହିଯା ଯାଦୁଗର, ତୁ ସେ ଚଢ଼େଇର କିଛି ବି କ୍ଷତି କରିପାରିବୁନି। ତୁ ମୋତେ ଯୋଉ ବନ୍ଦୀ କରିଥିଲୁ, ତାର ପରିଣାମ ବି ତୁ ପାଇବୁ।
ଏମିତି କହି ପରୀ ନିଜ ଶକ୍ତି ବଳରେ ସେ ଯାଦୁଗର କଇଁଚକୁ ମାରିଦେଲା। ଆଉ ନିଜ ଶକ୍ତି ବଳରେ ଦେଖିଲା ଯେ ସେ ଚଢ଼େଇ ଛୁଆର ଭଉଣୀ କୋଉଠି ଅଛି। ତାପରେ ପରୀ ସେ ଚଢ଼େଇ ଛୁଆଟିକୁ ନେଇ ତା ଭଉଣୀ ପାଖକୁ ଗଲା।
ତୁମକୁ ବହୁତ ବହୁତ ଧନ୍ୟବାଦ ପରୀ, ତୁମ ପାଇଁ ମୁଁ ଆଜି ମୋ ଭଉଣୀକୁ ଫେରି ପାଇଲି। ତୋ ଭଉଣୀ ପ୍ରତି ତୋର ଏତେ ଭଲ ପାଇବାକୁ ଦେଖି ମୁଁ ବହୁତ ଖୁସି। ମୁଁ ତମକୁ ଆଶୀର୍ବାଦ ଦଉଛି, ତମେ ଦୁଇ ଭଉଣୀ ବହୁତ ଖୁସିରେ ରୁହ। ଏଇ ନିଅ, ଏଥିରେ କିଛି କଖାରୁ ମଞ୍ଜି ଅଛି। ତମେ ଏ କଖାରୁ ମଞ୍ଜିକି ନେଇ ତମ ଘର ପଛପଟେ ଲଗେଇଦବ, ଆଉ ସେଥିରେ ଯୋଉ କଖାରୁ ହବ, ତମେ ଦୁଇ ଭଉଣୀ ଆରାମରେ ଖୁସିରେ ଚଳିବ।
ଏମିତି କହି ପରୀ ସେଠାରୁ ଚାଲିଗଲା। ଆଉ ସେ ଦୁଇ ଭଉଣୀ କଖାରୁ ମଞ୍ଜିକୁ ନେଇ ନିଜ ଘରକୁ ଫେରିଲେ। ନିଜ ଘର ପାଖରେ ସେ କଖାରୁ ମଞ୍ଜିକୁ ପୋତିଦେଲେ। ତାପରେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହେଲା। ସକାଳ ହେବା ମାନେ ସେ କଖାରୁ ଗଛରେ ଅନେକ କଖାରୁ ଫଳିଥିଲା। ଦୁଇ ଭଉଣୀ କଖାରୁକୁ ଦେଖି ଭାରି ଖୁସି ହେଇଗଲେ।
ଦିଦି, ଦିଦି, ଦେଖ, ଆମ ବାଡ଼ିରେ କେତେ କଖାରୁ ଫଳିଛି। ତତେ ଆଉ ଅନ୍ୟ ଘରେ କାମ କରିବାକୁ ପଡ଼ିବନି। ଆମେ ଏ କଖାରୁକୁ ନେଇ ବଜାରରେ ବିକ୍ରି କରିବା, ସେଇଥିରେ ହିଁ ଆମ ଘର ଚଳେଇବା। ହଁ ଚିକି, ତୁ ଠିକ କହିଛୁ। ମତେ ଆଉ ଅନ୍ୟ ଘରେ ଯାଇ କାମ କରିବାକୁ ପଡ଼ିବନି। ଆଚ୍ଛା ଦିଦି, ଏଠି ତ ଏତେ କଖାରୁ ଫଳିଛି, ତୁ ଗୋଟେ କଖାରୁ ନେଇ ଚାଲ ନା, ଆଜି ଆମେ କଖାରୁ ତରକାରୀ କରି ଖାଇବା। ଆଚ୍ଛା ଠିକ ଅଛି, ମୁଁ ଯାଉଛି ଗୋଟେ କଖାରୁ ତୋଳି ନେବି।
ଏମିତି କଥା ହୋଇ ସେ ଦୁଇ ଭଉଣୀ ଗୋଟେ କଖାରୁକୁ ତୋଳି ନେଲେ। ଯେମିତି ସେ କଖାରୁଟିକୁ କାଟିଛନ୍ତି, ସେ କଖାରୁ ଭିତରେ ସୁନା, ହୀରା, ନୀଳା, ମୋତି, ମାଣିକ ସବୁ ଖଞ୍ଜା ହୋଇଥାଏ। ଦୁଇ ଭଉଣୀ ଦେଖି ଭାରି ଖୁସି ହେଇଗଲେ। ସେ ଦୁଇ ଭଉଣୀ ସେସବୁକୁ ବିକି ଗୋଟେ ସୁନ୍ଦର ଘର କଲେ। ଆଉ ପରୀମାନଙ୍କ ଆଶୀର୍ବାଦରୁ ସେ ଭଉଣୀଙ୍କର ଆଉ କିଛି ବି ଦୁଃଖ ରହିଲାନି। ସେ ଦୁଇ ଭଉଣୀ ଏବେ ଖୁସିରେ ନିଜ ଘରେ ଜୀବନଯାପନ କଲେ।
ଗୋଟେ ଜଙ୍ଗଲରେ ଗୋଟେ ମା ଚଢ଼େଇ ତା ଛୋଟ ଝିଅ ସାଙ୍ଗରେ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ହେଲେ ସେ ମା ଚଢ଼େଇ ତା ଛୋଟ ଛୁଆ ସହିତ ଦୁଃଖେ ସୁଖେ ଜୀବନ କାଟି ଦଉଥିଲା। ଥରେ ସେ ମା ଚଢ଼େଇ ପାଖକୁ ସେ ଜଙ୍ଗଲର ଗୋରି କାଉ ଚାଲି ଆସିଲା।
ଆଲୋ ଏ ଚଢ଼େଇ, କୁଆଡ଼େ ଗଲୁ? ଜଲ୍ଦି ଘରୁ ବାହାରେ, ଆଜି ତୋ ଛୁଆକୁ ମୁଁ ପିଟି ପିଟି ମାରିଦେବି।
ତାପରେ ଗୋରି କାଉର ଚିତ୍କାର ଶୁଣି ସେ ମା ଓ ଝିଅ ଚଢ଼େଇ ଦୁହେଁ ବାହାରକୁ ଚାଲି ଆସିଲେ। ଆଉ ସେମାନେ ବାହାରକୁ ଆସୁ ଆସୁ କାଉର ସ୍ତ୍ରୀ ଗୋରି ମିକୁକୁ ଯାଇ ଗୋଟିଏ ଚାବଡ଼ା ମାରିଦିଏ।
ଏ କଣ କାଉ ଭଉଣୀ, ହଠାତ୍ ତମେ ମୋ ଛୁଆକୁ ମାରିଲ କଣ ପାଇଁ? ତମର ଅସୁବିଧା କଣ ହେଇଛି? ଏ ଚଢ଼େଇ, ତୁ ଚୁପ୍ କର। ମତେ କଣ ପଚାରୁଛୁ? ତୋ ଝିଅକୁ ପଚାର, ତୋ ଝିଅ କଣ କରିଛି। ତାର ଏତେ ସାହସ, ସିଏ ମୋ ଝିଅକୁ କାଦୁଅକୁ ପେଲିଦବ? ମା ମା, ମୁଁ ଜମାରୁ ବି ସେମିତି କରିନି। ଆଣ୍ଟି ମୋ ନାଁରେ ମିଛ କହୁଛନ୍ତି। ମା, ତମେ ଜାଣିଛ, ତାଙ୍କ ଝିଅ ଖେଳୁଥିଲା ଆଉ ଖେଳୁ ଖେଳୁ ସେ କାଦୁଅରେ ପଡ଼ିଗଲା। କାଳେ ଆଣ୍ଟି ତାକୁ ବାଡ଼େଇବେ, ସେ ସେଥିଲାଗି ଆଣ୍ଟିକୁ ମିଛ କଥା କହିଛି। ଚୁପ୍, ଏକଦମ ଚୁପ୍। ତୁ କଣ କହିବାକୁ ଚାହୁଁଛୁ, ମୋ ଝିଅ ମିଛେଇ? ତତେ ଗୋଟେ ଜାଗାରେ ଆଉ ଦି ଚାରିଟା ଚଟକଣି ଦେଇଥିଲେ ଭଲ ହେଇଥାନ୍ତା। ଚୁପ୍ କର କାଉ ଭଉଣୀ, ସେତେବେଳଠୁ ମୁଁ ତମର ଏ ବେକାର କଥା ଶୁଣି ଚାଲିଛି। ତମେ ଗୋଟେ କଥା ମନେ ରଖ, ମୋ ଝିଅକୁ ମୁଁ କେବେ ମିଛ କହିବା ଶିଖେଇନି, ଆଉ ମୋ ଝିଅ କେବେ ବି ମିଛ କୁହେନି। ତମ ଝିଅର ହିଁ ଭୁଲ। ଆଉ ଥରେ ମୋ ଝିଅକୁ ଯଦି ଏମିତି ବ୍ୟବହାର କର, ତାହେଲେ ତମେ ମୋତେ ଚିହ୍ନିବ। ତମ ମା ଝିଅଙ୍କର ତ ଫୁଟାଣି ଦିନକୁ ଦିନ ବଢ଼ିବାରେ ଚାଲିଛି। ତମେ ବୋଧେ ଭୁଲି ଯାଉଛ, ମୋ ସ୍ୱାମୀ ମୁଖିଆଙ୍କ ପାଖ ଲୋକ, ଆଉ ଆମେ ଯଦି ଚାହିଁବୁ ଆଜି ହିଁ ତମ ମା ଝିଅକୁ ଏ ଜଙ୍ଗଲରୁ ବାହାର କରିଦେବୁ। କହିଲେ କଣ ନା ମତେ ଇଏ ଦେଖେଇବ।
ଏମିତି କହି ଗୋରି କାଉ ରାଗ ଗରଗର ହୋଇ ସେଠାରୁ ଚାଲିଯାଏ। ଆଉ ସିଏ ଗଲା ପରେ ମିକୁ କାନ୍ଦି କାନ୍ଦି ତା ମାକୁ କୁହେ,
ମା, ମତେ ତମେ ବିଶ୍ୱାସ କର, ମୁଁ କିଛି ବି କରିନି ମା। କାଉ ଆଣ୍ଟି ମତେ ମିଛଟାରେ ପିଟି ଦେଇଗଲେ। ଆରେ ମା, ତୁ ଜମାରୁ କାନ୍ଦନି, ତୋ ଉପରେ ମୋର ଭରସା ଅଛି। ସତ କଥା ହେଲା, ଏ ଦୁନିଆରେ ଯିଏ ଧନୀ ସିଏ ଠିକ, ଆଉ ଯିଏ ଗରିବ ସେ ଭୁଲ ନଥାଇ ବି ଭୁଲ ହୋଇଥାଏ।
ସେମାନେ ଏମିତି କଥା ହଉଥିଲା ବେଳେ ହଠାତ୍ ଜୋରେ ବର୍ଷା ଆସିଲା।
ଆରେ ମା, ବର୍ଷା ଜୋରେ ଉଠେଇଲାଣି, ଲାଗୁଛି ଏବେ ବର୍ଷା ହେଇଯିବ। ଚାଲ ମା, ବାହାରେ ଯୋଉ ସବୁ ଜିନିଷ ଗୁଡାକ ଅଛି ତାକୁ ଆମେ ଘରକୁ ନେଇଯିବା। ତୁ ଆସେ, ମତେ ଟିକେ କାମରେ ସାହାଯ୍ୟ କର।
ଏମିତି ସେମାନେ ବାହାରେ ଥିବା ସବୁ ଜିନିଷ ଗୁଡ଼ାକୁ ନେଇ ଘର ଭିତରକୁ ଚାଲିଗଲେ। କିଛି ସମୟ ପରେ ଜୋରେ ବର୍ଷା ହେବାକୁ ଲାଗିଲା। ଆଉ ଏମିତି 4-5 ଦିନ ଧରି ପୁରା ଲଗାତାର ବର୍ଷା ହେଲା। ଜଙ୍ଗଲର ସବୁଆଡ଼େ ପାଣି ହେଇଗଲା। ଆଉ ମିନୁ ଚଢ଼େଇର ଘର ତଳେ ଥିବାରୁ ତା ଘର ମଧ୍ୟ ଅଧା ବୁଡ଼ିଗଲା। ଆଉ ସେ ମା ଛୁଆ ଗୋଟେ ଗଛ ଡାଳରେ ଯାଇ ଆଶ୍ରୟ ନେଲେ।
ମା ମା, ଆମ ଘର ତ ଭାଙ୍ଗିଗଲା, ଏବେ ଆମେ କୋଉଠି ରହିବା? ଆରେ ମା, ମୁଁ ବି ସେଇ କଥା ଭାବୁଛି। ଏତେ ପବନ ବର୍ଷାରେ ତ ଆଗକୁ ଜମାରୁ ବି ଯାଇ ହଉନି। ଏ ଗଛରୁ ଯଦି ଆମେ ଉଚ୍ଚ ଜାଗାକୁ ନ ଯିବା, କିଛି ସମୟ ପରେ ଏ ଗଛ ମଧ୍ୟ ବୁଡ଼ିଯିବ।
ସେମାନେ ଏମିତି କଥା ହେଉଥିଲା ବେଳେ ମା ଚଢ଼େଇର ନଜର ଗୋଟେ ପାଣିରେ ଭାସୁଥିବା କାଠଖଣ୍ଡ ଉପରେ ପଡ଼ିଗଲା। ଦୁଇ ମା ଛୁଆ ସେ ଶୁଖିଲା କାଠ ଉପରେ ବସି ଭାସି ଭାସି ବହୁ ଦୂରକୁ ଚାଲିଗଲେ। କିଛି ସମୟ ପରେ ବର୍ଷା ମଧ୍ୟ ଛାଡ଼ିଗଲା, ହେଲେ ପାଣିର ସୁଅ ଜମାରୁ ବି କମିନଥିଲା। ଆଉ ସେ ମା ଝିଅ ଚଢ଼େଇ ଭାସି ଭାସି ଗୋଟେ ଉଚ୍ଚ ଜାଗାରେ ଯାଇ ପହଞ୍ଚିଗଲେ।
ମା, ଆମେ ତ ଉଚ୍ଚ ଜାଗାକୁ ଚାଲି ଆସିଲେ, ହେଲେ ମା, ଆମେ ରହିବା କୋଉଠି? ଏଠି ତ ଗୋଟେ ବି ଘର ନାହିଁ। ଆଉ ଜାଣିଛ ମା, ମତେ ବହୁତ ଜୋରେ ଭୋକ ହେଲାଣି, ହେଲେ ମୁଁ କଣ ଖାଇବି?
ମିକୁ ଏମିତି ମନ ଦୁଃଖରେ ତା ମାଆକୁ କହୁଥିଲା। ଆଉ ସେତିକି ବେଳେ ସେଠି ଗୋଟେ ପର୍ବତ ହଠାତ୍ କଥା କହିବାକୁ ଲାଗିଲା।
ଆରେ କୁନି ଝିଅ, ତୁ କାନ୍ଦୁଛୁ କଣ ପାଇଁ? ଆମର ଏଠି କେହି ବି କାନ୍ଦନ୍ତିନି। ତମର କଣ ଅସୁବିଧା ହେଇଛି ମତେ କହ, ମୁଁ ତମର ସବୁ ଅସୁବିଧାକୁ ଦୂର କରିଦେବି। କିଏ କିଏ ତମେ? ତମେ ଏମିତି କଥା କେମିତି କହିପାରୁଛ? ଆରେ ଚଢ଼େଇ ମାନେ, ତମେ ଜମା ବି ଭୟ କରନି। ମୁଁ ହେଉଛି ଯାଦୁଇ ରଙ୍ଗୀନ ପର୍ବତ। ମୋ ପାଖକୁ ଯୋଉ ବି ପକ୍ଷୀ ଅସୁବିଧାରେ ଆସନ୍ତି, ମୁଁ ତାଙ୍କୁ ସବୁବେଳେ ସାହାଯ୍ୟ କରେ, ଆଉ ତୁମକୁ ମଧ୍ୟ ସାହାଯ୍ୟ କରିବି।
ରଙ୍ଗୀନ ପର୍ବତ ଠାରୁ ଏକଥା ଶୁଣି ମା ଚଢ଼େଇ ନିଜର ସବୁ ସମସ୍ୟାକୁ କହିଦେଲା।
ଆରେ ଚଢ଼େଇ ମାନେ, ତମେ ଜମାରୁ ବି ଚିନ୍ତା କରନି, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ତାପରେ ରଙ୍ଗୀନ ପର୍ବତ ସେମାନଙ୍କୁ ଅନେକ ସୁନା ଟଙ୍କା ଦେଲା ଆଉ ମଧ୍ୟ ଖାଇବା ପାଇଁ ଫଳ ଦେଲା। ଛୋଟ ଚଢ଼େଇ ପେଟ ପୂରାଇ ଫଳ ଖାଇଲା। ବର୍ଷା ଛାଡ଼ିଯିବାରୁ ପାଣିର ସ୍ତର ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲା। ଆଉ ମା ଚଢ଼େଇ ସେ ସୁନା ଟଙ୍କାକୁ ନେଇ ନିଜ ଘରକୁ ଫେରି ଆସିଲା। ସେ ସୁନା ଟଙ୍କା ବିକ୍ରି କରି ମା ଚଢ଼େଇ ଗୋଟେ ବହୁତ ବଡ଼ ଘର ତିଆରି କଲା। ଏବେ ମା ଚଢ଼େଇ ପାଖରେ ଆଉ କିଛି ବି ଅଭାବ ନାହିଁ। ଚଢ଼େଇର ଏମିତି ଉନ୍ନତି ଦେଖି କାଉ ଓ ତା ସ୍ତ୍ରୀ ପୁରା ଈର୍ଷାରେ ଜଳିଗଲେ। ସତ କଥା ଜାଣିବା ପାଇଁ କାଳୁ କାଉ ଦିନେ ଚଢ଼େଇ ଘରକୁ ଗଲା। ସେ ତା ଝିଅକୁ ମାରିଦବ ଧମକ ଦେଇ ସେ ଚଢ଼େଇଠାରୁ ସବୁ ସତ କଥା ଆଦାୟ କରିନେଲା।
ଓ, ଏଇ କଥା ନା? ତାହେଲେ ଏବେ ମୁଁ ସେ ରଙ୍ଗୀନ ପର୍ବତ ପାଖକୁ ଯିବି ଆଉ ତାଠାରୁ ଅନେକ ସୁନା ଟଙ୍କା ନେଇ ଆସିବି।
ଏମିତି ଚିନ୍ତା କରି କାଉ ନିଜ ଦେହକୁ ଖଣ୍ଡିଆ କରିଦେଲା ଆଉ ସେ ରଙ୍ଗୀନ ପର୍ବତ ପାଖକୁ ଚାଲିଗଲା। ସେଠାରେ କାଉ ବହୁତ ଜୋରେ କାନ୍ଦିବାକୁ ଲାଗିଲା। କାଉର କାନ୍ଦ ଶୁଣି ରଙ୍ଗୀନ ପର୍ବତ ଆଖି ଖୋଲିଲା।
କିଏ ତମେ? ଏମିତି କାନ୍ଦୁଛ କ'ଣ ପାଇଁ?
ମୁଁ ବହୁତ ଗରିବ, ମୋ ପାଖରେ ଖାଇବା ପାଇଁ ବି ଟଙ୍କାଟିଏ ନାହିଁ। ମତେ ତମେ ଗୋଟେ ସାହାଯ୍ୟ କର, ଚଢ଼େଇ ପରି ମତେ ବି କିଛି ସୁନା ଟଙ୍କା ଦିଅ।
କାଉର ଏମିତି ମିଛ ନାଟକକୁ ସେ ରଙ୍ଗୀନ ପର୍ବତ ଜାଣିପାରିଲା ଆଉ କହିଲା,
ଠିକ ଅଛି, ମୁଁ ତତେ ସୁନା ଟଙ୍କା ଦେବି, ହେଲେ ତା ଆଗରୁ ମୋର ଗୋଟେ ସର୍ତ୍ତ ଅଛି। ମୁଁ ସୁନା ଟଙ୍କା ବଦଳରେ ତୋର ପସନ୍ଦର ଜିନିଷ ନେବି।
ହଁ, ତମର ଯାହା ଇଚ୍ଛା ତମେ ନେଇଯାଅ, ହେଲେ ତା ବଦଳରେ ତମେ ମତେ ସୁନା ଟଙ୍କା ଦିଅ।
ତାପରେ ପର୍ବତ କାଉକୁ ବହୁତ ଗୁଡ଼ାଏ ସୁନା ଟଙ୍କା ନେଲା। କାଉ ସେ ସୁନା ଟଙ୍କାକୁ ନେଇ ତା ଘରକୁ ଫେରି ଆସିଲା। ଘରେ ଯାଉ କାଉ ଦେଖେ ତ ତା ସ୍ତ୍ରୀ ଗୋରୀ ମରିକି ପଡ଼ିଛି।
ଓ, ସେ ପର୍ବତ ତାହେଲେ ମୋ ପସନ୍ଦର ସ୍ତ୍ରୀକୁ ମାରିଦେଲା ନା? ହଉ ଠିକ ଅଛି, ମୋ ପାଖେ ତ ଏତେ ସୁନା ଟଙ୍କା ଅଛି, ମୁଁ ମୋ ଘରେ ଗୋଟେ ଚାକରାଣୀ ରଖିବି।
ଏମିତି ବେଶ କିଛି ଦିନ ବିତିଗଲା। କାଉ ତା ସୁନା ଟଙ୍କା ନେଇ ବହୁତ ଖୁସି ହେଉଥିଲା। ଏମିତି ଦିନେ ସେ କାଉ ମନେ ମନେ ଚିନ୍ତା କଲା ଯେ,
ଆରେ, ମୋ ସୁନା ଟଙ୍କା ତ ସରି ଆସିଲାଣି, ହେଲେ ମତେ ଆହୁରି ସୁନା ଟଙ୍କା ଦରକାର। ମୁଁ ଯାଉଛି ସେ ପର୍ବତ ପାଖକୁ, ଆଉ କିଛି ସୁନା ଟଙ୍କା ନେଇ ଆସିବି।
ଏମିତି ଚିନ୍ତା କରି କାଉ ପୁଣି ଥରେ ସେ ରଙ୍ଗୀନ ପର୍ବତ ପାଖକୁ ଗଲା ଆଉ ସେଠାରେ ପୁଣି ମିଛଟାରେ କାନ୍ଦିବାର ଅଭିନୟ କଲା।
ତୁ ପୁଣି ଆସିଛୁ ଯେ, ହେଲେ ତୁ ପୁଣି କାନ୍ଦୁଛୁ କ'ଣ ପାଇଁ?
ତୁମ ପାଖରୁ ନେଇଥିବା ସବୁ ସୁନା ଟଙ୍କା ମୋର ଚୋରି ହେଇଗଲା, ମତେ ପୁଣି ଥରେ ସାହାଯ୍ୟ କର।
ଠିକ ଅଛି, ମୁଁ ତତେ ସାହାଯ୍ୟ କରିବି, ହେଲେ ତୋର ମୋ ସର୍ତ୍ତ କଥା ମନେ ଅଛି ତ?
ହଁ, ମୋର ସବୁ ମନେ ଅଛି।
ତାପରେ ସେ ପର୍ବତ କାଉକୁ ସୁନା ଟଙ୍କା ଦେଲା।
ସୁନା ଟଙ୍କା ତ ନେଲୁ, ଏବେ ମୋ ପସନ୍ଦର ତ ଗୋଡ଼ ଦିଟା ମତେ ଦେଇଯା।
ଠିକ ଅଛି, ତମେ ମୋ ଗୋଡ଼ ନେଇଯାଅ, ମୋର ତ ଡେଣା ଅଛି, ମୁଁ ମୋ ଡେଣା ସାହାଯ୍ୟରେ ଉଡ଼ି ଉଡ଼ି ଯାଇପାରିବି।
ରଙ୍ଗୀନ ପର୍ବତ କାଉର ଗୋଡ଼ ଦୁଇଟିକୁ ନେଇଗଲା ଆଉ କାଉ ଉଡ଼ି ଉଡ଼ି ସେ ସୁନା ଟଙ୍କା ନେଇ ଘରକୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଏତେ ସବୁ ପାଇସାରିଲା ପରେ ମଧ୍ୟ ସେ କାଉ ମନରୁ ଲୋଭ ଗଲାନି ଆଉ ସେ କାଉ ପୁଣି ଥରେ ସେ ରଙ୍ଗୀନ ପର୍ବତ ପାଖକୁ ଚାଲିଗଲା ଆଉ ପର୍ବତକୁ ସାହାଯ୍ୟ ମାଗିଲା। ପର୍ବତ କାଉକୁ ବହୁତ ଗୁଡ଼ିଏ ସୁନା ଟଙ୍କା ଦେଲେ ଆଉ ତା ବଦଳରେ କାଉର ଦୁଇଟି ଡେଣାକୁ ନେଇଗଲେ। କାଉ ପାଖରେ ସୁନାର ଭଣ୍ଡାର ଥିଲା, ହେଲେ ତା ମନରେ ଟିକେ ବି ସୁଖ ନଥିଲା କି ଶାନ୍ତି ନଥିଲା। ସେ କାଉ ପୁଣି ଥରେ ତା ମନରେ ବିଚାର କଲା ଯେ,
ଆରେ, ମୋ ପାଖରେ ତ ବହୁତ ସୁନା ଟଙ୍କା ହେଇଗଲାଣି, ଏବେ ମୋର ସୁନା ଟଙ୍କା କ'ଣ ହବ? ମୁଁ ଯାଉଛି ଗୋଟେ କାମ କରିବି, ସେ ରଙ୍ଗୀନ ପର୍ବତକୁ ଗୋଟେ ରାଜମହଲ ମାଗିବି ସୁନାର, ଆଉ ସେ ସୁନାର ମହଲ ଭିତରେ ମୁଁ ପୁରା ରାଜା ହେଇଯିବି।
ଏମିତି ଚିନ୍ତା କରି କାଉ ପୁଣି ଥରେ ସେ ରଙ୍ଗୀନ ପର୍ବତ ପାଖକୁ ଗଲା।
ଆରେ କାଉ, ତୁ ପୁଣି ଥରେ ମୋ ପାଖକୁ ଆସିଛୁ? ଦିନକୁ ଦିନ ତୋ ଲୋଭ ବଢିବାରେ ଲାଗିଛି। ହଉ କହ, ପୁଣି ଥରେ ମୋ ପାଖକୁ କାହିଁକି ଆସିଛୁ?
ରଙ୍ଗୀନ ପର୍ବତ, ମତେ ଏବେ ଗୋଟେ ସୁନାର ରାଜମହଲ ଦିଅ, ମୁଁ ଏ ଜଙ୍ଗଲର ରାଜା ହେବାକୁ ଚାହୁଁଛି।
ଠିକ ଅଛି କାଉ, ମୁଁ ତ ଘରକୁ ଏବେ ସୁନାର ରାଜମହଲ କରିଦେଲି, ହେଲେ କାଉ, ମତେ ତ ଦବାକୁ ତୋ ପାଖରେ ଆଉ କିଛି ବି ନାହିଁ। ତୁ ମତେ କ'ଣ ଦବୁ? ମୁଁ ଭାବୁଛି ତୋ ପସନ୍ଦର ତୋ ଜୀବନକୁ ହିଁ ନେଇଯିବି।
ନା ନା ରଙ୍ଗୀନ ପର୍ବତ, ଏମିତି ଜମା କରନି, ମୋର ଭୁଲ ହେଇଗଲା, ମୁଁ ଆଉ ତମକୁ କିଛି ବି ମାଗିବିନି।
ହେଲେ ସେ ରଙ୍ଗୀନ ପର୍ବତ କାଉର କିଛି ବି କଥା ଶୁଣିଲାନି ଆଉ ସେ କାଉର ଜୀବନ ନେଇଗଲା। ଆଉ ଏମିତି ସେ କାଉ ନିଜ ଲୋଭ ପାଇଁ ଆଜି ଶାସ୍ତି ପାଇଲା। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।